ସେଥିପାଇଁ ଏ ଉତ୍ସବର ପରିକଳ୍ପନା, ଯାହାର ନାଁ ହେଉଛି ସୁଧାସର୍ଜନା। ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରେ, ସମସ୍ତେ ପରମ ପିତାଙ୍କର ଏ ଉତ୍ସବରେ ସାମିଲ ହୁଅନ୍ତୁ, ଏ ଯଜ୍ଞରେ ସାମିଲ ହୁଅନ୍ତୁ। ଆଉ ଏଇଠି ଆମେ ଆନନ୍ଦ ଉପଭୋଗ କରିବାକୁ ଆସୁଛୁ। ଏଇଠି କିଛି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସିବେ। ଆନନ୍ଦର ଖୋରାକ, ମଣିଷ ଜୀବନଟା ହିଁ ହେଉଛି ଆନନ୍ଦ ପ୍ରାପ୍ତିର ଅନ୍ୱେଷଣ। ଆମେ ଆନନ୍ଦ ପ୍ରାପ୍ତି ସମସ୍ତେ ଚାହେଁ, ମାନେ ଗୋଟେ ଛୋଟ ଗରିବ ହଉ, ଦରିଦ୍ର ହଉ, ଧନୀ ହଉ, ସମସ୍ତେ ଆନନ୍ଦ ଅନ୍ୱେଷଣର ଚେଷ୍ଟାରେ ଆଜିକାଲି ଚାରିଆଡ଼େ ଯାଉଛନ୍ତି। ଆମେ ଆନନ୍ଦ ଅନ୍ୱେଷଣ ଚେଷ୍ଟାରେ ହିଁ ଏଇଠି ଆସିଛୁ ଏବଂ ଆପଣ ବି ଆସନ୍ତୁ, ଏ ଉତ୍ସବକୁ ଉପଭୋଗ କରନ୍ତୁ। ଦିନସାରା ଭଜନ, କୀର୍ତ୍ତନ, ଆଲୋଚନା, ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଆପଣ ସେଇଠି ଆନନ୍ଦ ଉପଭୋଗ କରିବେ ଏବଂ ନିଜର କିଛି ମୁହୂର୍ତ୍ତ ଆପଣ ଏଇଠି ନିଜେ ବି ଅନୁଭବ କରିବେ କି ମୁଁ ଜୀବନର ଯେଉଁ ଆମର ଲାଇଫ୍ କହୁଛୁ, ଆମେ ବିଜି ହେଇଯାଇଛୁ, ବହୁତ ଲାଇଫ୍ରେ ଟେନସନ୍ ରହୁଛି। ଏ ଟେନସନ୍ରୁ ମୁକୁଳିବାର ଏଇ ରାସ୍ତା ଟିକକ ହେଉଛି ସତ୍ସଙ୍ଗ ଏବଂ ସତର ସଙ୍ଗ। ଆମେ ଯେଉଁ କରୁ, ଜୀବନ ବୃଦ୍ଧିର ସଙ୍ଗ କରୁ, ଏ ଜୀବନ।